ରାଜଧାନୀରେ ଗୋଠଛଡ଼ା ହାତୀର ଉତ୍ପାତ ଦେଖିବାକୁ ମିଳିଛି। ଗତକାଲି ରାତିରେ ଗୋଟିଏ ହାତୀ ପିପିଲି ଟୋଲଗେଟ୍ ଦେଇ ଧଉଳି ରାସ୍ତାରେ ଆସି ଲିଙ୍ଗରାଜ ମନ୍ଦିର ନିକଟକୁ ପଳାଇ ଆସିଥିଲା। ଏହାପରେ ହାତୀଟିକୁ ବନ ବିଭାଗ ଘଉଡ଼ାଇବା ଫଳରେ ହାତୀଟି ଡୁମଡୁମା ଅଞ୍ଚଳ ଦେଇ ପାତ୍ରପଡ଼ା ଆଡ଼େ ପଳାଇ ଯାଇଥିଲା। ଏ ହାତୀଟି ପାତ୍ରପଡ଼ା ମେଡିସିନାଲ ଗାର୍ଡେନ ପାଖରେ ରହିଥିବା ଜଣାପଡ଼ିଛି। ହାତୀଟିକୁ ଆଜି ସନ୍ଧ୍ୟା ପରେ ଚନ୍ଦକା ଜଙ୍ଗଲ ଆଡ଼କୁ ଘଉଡ଼ିବା ପାଇଁ ଯୋଜନା କରିଛି ବନ ବିଭାଗ। ହାତୀଟି ଗତକାଲି ପିପିଲି ସହର ମଧ୍ୟରେ ଚଳପ୍ରଚଳ କରୁଥିଲା। ଗୋଠରୁ ବାହାରି ଆସିଥିବା ହାତୀ କାହାର କୌଣସି ପ୍ରକାର କ୍ଷତି କରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ନୀରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ନୀରଦ, କିଭଳି ଦେଖୁଛନ୍ତି ଯେଉଁ ରାତିରେ ହାତୀଟି ପଶି ଆସିଥିଲା, କିଭଳି ଉତ୍ପାତ ମଚାଇଥିଲା, କେମିତି ତାକୁ କାବୁ କରାଯାଇଥିଲା, କ'ଣ ସୂଚନା?
ଦେଖନ୍ତୁ, ଗତକାଲି ସେ ପିପିଲି ଅଞ୍ଚଳରେ ଥିଲା, କୌଣସି ପ୍ରକାର ଉତ୍ପାତ କରିନଥିଲା, ଜଙ୍ଗଲ ଭିତରେ ଥିଲା ଏବଂ କାଲି ରାତିରେ ତାକୁ ଘଉଡ଼େଇଲା ପରେ ସିଏ ଧଉଳି ଦେଇ ଲିଙ୍ଗରାଜ ମନ୍ଦିର ଚାରିକରେ ବୁଲିଥିଲା ଏବଂ ଆଜି ସକାଳୁ ଆଇଟିଆର ପଟକୁ ପଶି ଯାଇଥିଲା। ତାକୁ ବର୍ତ୍ତମାନ ବନ ବିଭାଗ ଯାହା ଶେଷ ଖବର ମିଳୁଛି, ମେଡିସିନାଲ ପ୍ଲାଣ୍ଟ ଭିତରେ ତାକୁ ଟ୍ରାଙ୍କୁଲାଇଜ କରାଯାଇଛି। ଟ୍ରାଙ୍କୁଲାଇଜ କରାଯିବା ପରେ ଏକ ତାକୁ ବର୍ତ୍ତମାନ ସେଠୁ ସିଫ୍ଟ କରାଯିବ ଚନ୍ଦକା ଜଙ୍ଗଲକୁ ଏବଂ ଗୋଟିଏ ସିଙ୍ଗିଲ ହାତୀ ଦଳ ଛାଡି, ଗୋଟ ହାତୀ ଗୋଠ ଛାଡି ସେ ଏକଲା କେମିତି ରହିଯାଇଥିଲା, ଦନ୍ତା ଛୋଟ ହାତୀଟିଏ ଏବଂ ବର୍ତ୍ତମାନ ତାକୁ ଟ୍ରାଙ୍କୁଲାଇଜ କରାଯାଇଛି।
କେଉଁ ଆଡୁ ଆସିଥିବା ସନ୍ଦେହ କରାଯାଉଛି?
ହାତୀଟି ଏଇ ଯୋଉ ଗୋଠ ରହିଛି ଚନ୍ଦକା ଜଙ୍ଗଲର, ଯୋଉ ଛଅ ଟିକିଆ ହାତୀ ଥିଲେ, ସେଇ ହାତୀ ପଲ ଭିତରୁ ଛାଡି ସେ ପଳେଇଥିଲା। ଗତକାଲି ପିପିଲି ଆଡକୁ ପଳେଇଥିଲା ଏବଂ ହାତୀ ପଲ ବରୁଣେଇ ମୁହାଁ ଦେଇ ବର୍ତ୍ତମାନ ତାଙ୍କର ଯୋଉ ରହିଛି ଛଅ ଟିକିଆ ହାତୀ, ସେ ସଦାବେଳେ ଏଇ ସମୟରେ ଯାଆନ୍ତି। ଯେତେବେଳେ ଥୋଡ ଦେଖାଏ ଧାନ, ସେତେବେଳେ ସେମାନେ ଧାନ ଥୋଡ ଖାଇବା ପାଇଁ ଯାଆନ୍ତି। ଏବଂ ବର୍ତ୍ତମାନ ସେ ହାତୀଟି ଯେତେବେଳେ ଏକଲା ପଡିଯାଇଥିଲା, ପିପିଲି ମୁହାଁ ହେଇଯାଇଥିଲା ଜଟଣୀ ରାସ୍ତା ଦେଇ ଏବଂ ପିପିଲିରେ କାଲି ଦିନ ଯାକ ଥିଲା, କାହାର କିଛି କ୍ଷତି କରିନାହିଁ। ତାକୁ ବନ ବିଭାଗ ଘଉଡେଇ ଦେଇଥିଲା ଚନ୍ଦକା ଆଡକୁ, କିନ୍ତୁ ସକାଳୁ ସକାଳୁ ସେ ଭୁବନେଶ୍ୱର, କାଲି ରାତିରେ ଭୁବନେଶ୍ୱର ପହଞ୍ଚିଥିଲା। ଭୁବନେଶ୍ୱରରୁ ସେ ଖଣ୍ଡଗିରି ପଟକୁ ତାକୁ ମୁହାଁଇଥିଲେ ଏବଂ ସେପଟେ ସେ ଆଇଟିଆର ପଟେ ରହିଯାଇଥିଲା। ଏବଂ ଆଜି ସକାଳୁ ତାକୁ ଯେତେବେଳେ ପାତ୍ରପଡା ମେଡିସିନାଲ ପ୍ଲାଣ୍ଟ ଭିତରକୁ ନିଆଗଲା, ସେତେବେଳେ ସିଟି ଡିଏଫଓ ଏବଂ ଚନ୍ଦକା ଡିଏଫଓ ଏମାନେ ମିଶି ତାକୁ ଟ୍ରାଙ୍କୁଲାଇଜ କରିଛନ୍ତି। ଆଉ କିଛି ସମୟ ପରେ ହାତୀଟିକି ଲିଫ୍ଟ କରାଯିବ ଚନ୍ଦକା ଜଙ୍ଗଲକୁ। ମୋନିକା।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ନୀରଦ ଅଧିକ ସୂଚନା ପ୍ରଦାନ କରୁଥିଲେ।